ଅଞ୍ଚଳ ଆକ୍ରାମ ଖାନ ନାମକ ଜଣେ ଯୁବକଙ୍କ ବିରୁଦ୍ଧରେ ସୌମ୍ୟା ମିଶ୍ର ନାମ୍ନୀ ଜଣେ ଯୁବତୀ ଅସାଧାରଣ ଅଭିଯୋଗ 10/8/2016 ମସିହାରେ ବାଦାମବାଡ଼ି ଥାନାରେ କରିଥିଲେ। ଯାହାଫଳରେ ଆକ୍ରମକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଏହାପରେ ପ୍ରାୟ ଏକ ମାସ ଜେଲରେ ରହିବା ପରେ ଜାମିନରେ ଆସିଥିଲେ ଓ ପରେ ଜିଲ୍ଲା ଦୌରା ଜଜ୍ କୋର୍ଟରୁ 26/12/2018ରେ ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ଆକ୍ରମ ଗିରଫ ହେବା ସମୟରେ ମିଡିଆ ଓ ସୋସିଆଲ ମିଡିଆରେ ତାଙ୍କ ବିରୁଦ୍ଧରେ ବହୁ ଖବର ପ୍ରଚାର ହୋଇଥିଲା, ଯାହାଫଳରେ ତାଙ୍କର ମର୍ଯ୍ୟାଦା ଓ ମାନହାନି ହୋଇଥିଲା। ଯେଉଁଥିପାଇଁ ଆକ୍ରମ ଉକ୍ତ ଯୁବତୀଙ୍କ ବିରୁଦ୍ଧରେ ମାନହାନି ମୋକଦ୍ଦମା କରି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଭୁବନେଶ୍ୱର।